ଦୟାକରି ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଅନ୍ୟ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ। ଆଜି ବି ମଧ୍ୟ ଜନସଂଖ୍ୟା ବଢ଼ିଛି ଏବଂ ଲୋକମାନେ, ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଗତକାଲି ସୁନାବେଶରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ହୋଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବି ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଟ୍ରାଫିକ୍ ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସବୁ କ୍ଷେତ୍ରରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ ଦୟାରୁ ସୁନାବେଶ ସଫଳ ହୋଇଛି ଏବଂ କୌଣସି କାଜୁଆଲିଟି ଘଟିନାହିଁ। ଯଦି ଆଜି ବି ଦେଖିବା, ସକାଳୁ ସକାଳୁ ମହାପ୍ରଭୁଙ୍କୁ ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ସୁନାବେଶକୁ ଯଦି ଆପଣ ଦେଖିବେ, ସୁନାବେଶ ପାଇଁକା ଯେଉଁ ବ୍ଲୁ ପ୍ରିଣ୍ଟ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ତାହା ଏକ ପ୍ରକାରରେ ସଫଳ ହୋଇଛି ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କର ଦର୍ଶନ ଚାଲିଥିଲା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧର ନୀତି ବା ଅଧରପଣା ନୀତି ଅଛି। ଗତକାଲି ଶ୍ରୀ ଜଗନ୍ନାଥଙ୍କର ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ସମାପନ ହେଇଥିଲା। ଗତକାଲି ଆପଣମାନେ ଦେଖିଥିବେ ଯେ ଲକ୍ଷାଧିକ ସଂଖ୍ୟାରେ ଭକ୍ତର ସମାଗମ ହେଇଥିଲା ପୁରୀରେ। କାଲି ସକାଳୁ ଦିନ ତମାମ ଏବଂ ରାତି ତମାମ ଚତୁର୍ଦ୍ଧାମୂର୍ତ୍ତି, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ଆଜି ଅନ୍ୟ ଏକ ମହତ୍ୱପୂର୍ଣ୍ଣ ନୀତି ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବ, ଅଧର ନୀତି। ଆଜି ବି ଆପଣ ଦେଖୁଥିବେ ସକାଳୁ ଗହଳି ହେଇଛି, ଭକ୍ତଙ୍କର ସୁଅ ଛୁଟିଛି ପୁରୀକୁ। ଆମ ତରଫରୁ, ପୁରୀ ପୋଲିସ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ଫୋର୍ସ ମୁତୟନ ହେଇଛନ୍ତି କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ଟ୍ରାଫିକ କଣ୍ଟ୍ରୋଲ ପାଇଁ ମଧ୍ୟ ଆମର ଏଡିସନାଲ ଫୋର୍ସ ଆଜି ଡିପ୍ଲୟମେଣ୍ଟ ହେଇଛନ୍ତି। ଗତକାଲି ଅପେକ୍ଷା ଆଜି ଯେହେତୁ ଟିକେ କମ୍ ଭିଡ଼ ଅଛି, ଆମେ ସେଇ ହିସାବରେ ପୋଲିସ ଫୋର୍ସ ମୁତୟନ କରିଛୁ ଏବଂ ଠିକଠାକ ଭାବରେ ଏ ଯାବତ ସମସ୍ତ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି।
ସାର୍, ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ କ୍ରାଉଡକୁ କଣ୍ଟ୍ରୋଲ କଲେ, ଆଜି ବି ମଧ୍ୟ ଆପଣଙ୍କ ପୂର୍ବରୁ ବି ନିଷ୍ପତ୍ତି ହେଇଥିଲା, ରାଜ୍ୟ ସରକାର ନ୍ୟୁଜ୍ କରିଥିଲେ ଯେ ରଥ ସମ୍ମୁଖରେ ଭକ୍ତମାନେ ଅତ୍ୟଧିକ ମୋବାଇଲରେ ଫଟୋ ଉଠାଇବା ଏବଂ ଭିଡ଼ ଜମେଇକି ରହିବା ଏବଂ ୟା ଦ୍ୱାରା କ'ଣ ହେଉଛି ନା ଗୋଟେ ରଥ ସମ୍ମୁଖରେ ଗୋଟେ କୃତ୍ରିମ ଭିଡ଼ ପରିଲକ୍ଷିତ ହେଉଛି। ଏମିତି ସାଧାରଣ ବି ଲୋକମାନେ ମଧ୍ୟ, ଯେଉଁମାନେ ଭକ୍ତମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତାକୁ କେମିତି ଭାବରେ ତାର ସଠିକ ଭାବରେ ଭକ୍ତମାନେ ଦର୍ଶନ ପାଇବେ ଏବଂ ତାଙ୍କୁ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ କିଭଳି ସେ ଜାଗାରେ ଏଭାକୁଏଟ୍ କରାଯାଇପାରିବ?
ଦେଖନ୍ତୁ, ଆପଣ ଦେଖିଥିବେ ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ, ଏଇଟା ଗୋଟେ ୟୁ ସେପ୍ର ଆରେଞ୍ଜମେଣ୍ଟ। ଗୋଟେ ପଟରୁ ଲୋକ ଆସୁଛନ୍ତି ଏବଂ ତିନି ରଥରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଥରେ ଏକ୍ଜିଟ୍ ହେଉଛନ୍ତି। ତ ସ୍ୱାଭାବିକ ଭାବରେ ସେଇ ଜାଗାରେ ଲୋକଙ୍କର ଗୋଟେ ଇଚ୍ଛା, ଲୋକଙ୍କର ଭକ୍ତି ଉନ୍ମାଦ, ଲୋକେ ଫଟୋ ଉଠାଇବାକୁ ଏବଂ ମହାପ୍ରଭୁଙ୍କୁ ଚାହିଁକିରି କିଛି କିଛି ସମୟ ପାଇଁ ଚାହିଁବାକୁ ସମସ୍ତଙ୍କର ଲୋଭ ଥାଏ, ସମସ୍ତେ ତାହା ଚାହାନ୍ତି। କିନ୍ତୁ ସେଇଟା ସମ୍ଭବପର ହେଇପାରେ ନାହିଁ, କାରଣ ଆମକୁ ଲକ୍ଷ ଲକ୍ଷ ସଂଖ୍ୟାରେ କ୍ରାଉଡକୁ କ୍ଲିୟର ବି କରିବାକୁ ପଡ଼ିଥାଏ। ତ ଆମର ଲୋକ ଲାଗିଥାନ୍ତି, ସେଟା ଗୋଟେ ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ କରିଥାଉ, କାରଣ ସେ ଭିଡ଼ ଭିତରେ ପଶିକିରି ଲୋକଙ୍କୁ କାଢ଼ିବା ଗୋଟେ ବହୁତ କଷ୍ଟସାଧ୍ୟ ବ୍ୟାପାର ଥାଏ ଏବଂ ବହୁତ ସମୟ ଧରି ଗୋଟେ ଯବାନ ସେ କାମ କରିପାରିବନି, ତ ଆମେ ଚେଞ୍ଜ କରୁଥାଉ। କିନ୍ତୁ ଆଉ ଗୋଟେ ସମସ୍ୟା ଆପଣ ଠିକ୍ ତାକୁ ଉପସ୍ଥାପନ କରିଛନ୍ତି, ଯେଉଁ ମୋବାଇଲର ସମସ୍ୟା। ଯେଉଁ ମୋବାଇଲରେ ଫଟୋ ଉଠାଉଛନ୍ତି ଭକ୍ତ, ସେଲ୍ଫି ନେଉଛନ୍ତି କିମ୍ବା ଫଟୋ ଉଠାଉଛନ୍ତି ରଥରେ, ସେଇଟା ଆହୁରି ଟିକେ ଡିଲେ କରିଦେଉଛି ଟାଇମ୍, ଯେଉଁ ଆମର କ୍ଲିୟରେନ୍ସ ଟାଇମ୍କୁ ଡିଲେ କରୁଛି। ଗତକାଲି ଆମେ ବହୁତ ଅନୁରୋଧ କଲୁ, ପବ୍ଲିକ ଆଡ୍ରେସ୍ ସିଷ୍ଟମ ଦ୍ୱାରା ଲୋକଙ୍କୁ ଅନୁରୋଧ ମଧ୍ୟ କରାହେଇଛି, ଲୋକଙ୍କୁ ଆମେ କହିଛୁ, ବୁଝେଇଛୁ ଯେ ଆପଣ ଦୟାକରି ମୋବାଇଲ ବ୍ୟବହାର କରନ୍ତୁ ନାହିଁ, କାରଣ ଏତେ ସଂଖ୍ୟାରେ ଯେତେବେଳେ କ୍ରାଉଡ୍ ଆସୁଛି, ମୋବାଇଲ ତଳେ ପଡ଼ିଲେ କିଏ ଯଦି ଗୋଟେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, କିମ୍ବା ମୋବାଇଲ ଯେଉଁ ଫଟୋ ଉଠାଇବାର ଯେତେ ସମୟ ଲାଗେ, ପଛରେ ଭିଡ଼ର ରହିଯିବାର ସମ୍ଭାବନା ଥାଏ। ତ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଅଛି, କିନ୍ତୁ ଆମେ ଲାଗି ପଡ଼ିଛୁ, ଆମ ଲୋକ ଲାଗିଛନ୍ତି, ଆମର ସମସ୍ତ ଅଫିସର୍ସ ଯବାନ ସେଠି ମୁତୟନ ହେଇଛନ୍ତି ଏବଂ ପିଏ ସିଷ୍ଟମ ଦ୍ୱାରା ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବି ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, ଦୟାକରି ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଅନ୍ୟ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ଏବଂ ସାର୍, ଗୋଟେ ଚଳିତ ବର୍ଷ ଗୋଟେ ଯେତେବେଳେ ବାହୁଡ଼ା ଯାତ୍ରା ସରିଲା, ଯେତେବେଳେ ରଥ ଆସି ପହଞ୍ଚିଲା, ଯେଉଁ ରଥତ୍ରୟକୁ ସବୁ ତାକୁ ସିଂହଦ୍ୱାର ସମ୍ମୁଖରେ ଯେଉଁ ଏକ୍ଜିଟ୍ କରିକି ଠିକ୍ ସ୍ଥାନରେ ପ୍ରପରଲି ରଖାଯାଏ ଏବଂ ଯେଉଁ ରେଳ ବିଭାଗ ପକ୍ଷରୁ ସହାୟତା ନିଆଯାଇଥାଏ, ସେଥିରେ ବହୁତ ସମୟ, ପ୍ରାୟ 15-16 ଘଣ୍ଟା ସମୟ ଆପଣଙ୍କୁ ଲାଗିଗଲା ଏଥରକ। କ'ଣ ଏଥିପାଇଁକା କ'ଣ ଅସୁବିଧା ରହିଲା, ଏତେ ସମୟ କାହିଁକି ଲାଗିଲା? ଆମେ ଯେଉଁଟାକି ପ୍ରଥମ ଥର ପାଇଁ ଦେଖିଥିଲୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଡିଜି ମଧ୍ୟ କହୁଥିଲେ, ଆପଣଙ୍କ ମଧ୍ୟ ଅଭିଜ୍ଞତା ଅଛି, ତ ଏତେ ସମୟ ଲାଗିବାର କାରଣ କ'ଣ?
ନାଇଁ, ଦେଖନ୍ତୁ, ରଥର ପୋଜିସନିଂ ସେଟା ଡିପେଣ୍ଡ କରେ ଯେ ଆମେ ରଥ ଟାଣିକିରି ଯେତେବେଳେ ଲାଷ୍ଟରେ ଲଗେଇଥାଉ, ସେଟା ସେଇ ସମୟରେ ଡିପେଣ୍ଡ କରେ। ଆମେ ତ ଦୃଢ଼ୋକ୍ତିର ସହିତ କହିପାରିବୁନି ଯେ ଆମେ ଯେଉଁ ପଏଣ୍ଟକୁ ଚାହିଁବୁ ସେଇ ପଏଣ୍ଟରେ ଯାଇକି ରଥ ରହିବେ। ତେଣୁ ସେଟା ସେଇ ସମୟରେ, ସେଇ ସିଚୁଏସନରେ ଡିପେଣ୍ଡ କରେ ଯେ ରଥର ପୋଜିସନିଂ କୋଉଠି ହେଲା ସିଂହଦ୍ୱାର ସାମ୍ନାରେ। ଏଥର ଆମେ ଟିକେ ଅନୁଭବ କରିଥିଲୁ ଯେ ଟିକେ ପୋଜିସନ ଆମର ଯେଉଁ ମୋବିଲିଟି କ୍ରାଉଡ ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁଯାୟୀ ଆମକୁ ଗୋଟେ ଯେତେ ନିର୍ଦ୍ଦିଷ୍ଟ ଜାଗା ଦରକାର, ଆମେ ସେତିକି ଜାଗା ପାଇନଥିଲୁ। ସେବାୟତମାନଙ୍କ ସହିତ ବି ଆମେ ଯୋଗାଯୋଗ କରିଥିଲୁ ଏବଂ ବାକି ଯେଉଁ ଟେକ୍ନିକାଲ ଟିମ୍ ଅଛି, ଯେ ରଥର ଟେକ୍ନିକାଲ ଜିନିଷ ଗୁଡ଼ାକ ଦେଖେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଥିଲା। ତାପରେ ନିଷ୍ପତ୍ତି ନିଆଯାଇଥିଲା ଯେ ନନ୍ଦିଘୋଷ ରଥ ଡାହାଣ ପଟକୁ କିଛି ଫୁଟ ଆମେ ତାକୁ ସିଫ୍ଟ କରିବୁ। ତ ରଥକୁ ସିଫ୍ଟ କରିବା ପାଇଁ ରେଲୱେ ବିଭାଗର ଜ୍ୟାକ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶର ବ୍ୟବହାର କରାଯାଏ ଏବଂ ଏଇଟା ଗୋଟେ ବହୁତ ଟାଇମ୍ ଟେକିଂ ପ୍ରୋସିଜିଅର। ଯେହେତୁ ଏଇଟା ଟାଇମ୍ ଟେକିଂ ପ୍ରୋସିଜିଅର, ଗତ ରାତିଠାରୁ ଆମେ ଲାଗି ପଡ଼ିଥିଲୁ ଏବଂ ସଫିସିଏଣ୍ଟ ଡିଷ୍ଟାନ୍ସ ଆମକୁ ମିଳିଯାଇଥିଲା, ସଫିସିଏଣ୍ଟ ଡିଷ୍ଟାନ୍ସ ମିଳିଯାଇଥିଲା, ଯଦ୍ୱାରା ଆମକୁ ସୁବିଧା ହେଇଥିଲା କ୍ରାଉଡର କ୍ଲିୟରେନ୍ସ ପାଇଁ। ତ ଏଇଟା ହୁଏ, ଆମ ହାତରେ ତ ନାହିଁ ରଥ ସେଇ ପଏଣ୍ଟରେ ରହିବା। ତେଣୁକରି ଏଇ ଆଡ଼ଜଷ୍ଟମେଣ୍ଟଟା ସବୁ ବର୍ଷ ହୁଏ। ଏ ବର୍ଷ ଟିକେ ବେଶୀ ଯେହେତୁ କରିବାର ଥିଲା, ଟିକେ ସମୟ ଲାଗିଲା।
ଆପଣଙ୍କୁ ଟିକେ ଅଧିକ ସମୟ ସାପେକ୍ଷ ହେଲା, ଯୋଉଟାକି ଆପଣଙ୍କୁ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ତା ଦେହରେ ବିଭିନ୍ନ ଆପଣଙ୍କର ବାରିକେଟିଂ ଠାରୁ ଆରମ୍ଭ କରି ସବୁ ଜିନିଷ ତାକୁ କରିବା ପାଇଁକା ବିଳମ୍ବ ହେଲା। ତା ସତ୍ତ୍ୱେ ବି ମଧ୍ୟ ମହାପ୍ରଭୁଙ୍କ ଦୟାରୁ ସବୁ କିଛି ସଫଳ ହେଲା।
ସବୁ ତାଙ୍କର ଇଚ୍ଛା ଆଜ୍ଞା, ସବୁ ସେ ମହାପ୍ରଭୁଙ୍କର ଇଚ୍ଛା। ନହେଲେ ଏତେ ବଡ଼ ଯାତ୍ରା, ଏତେ ସଂଖ୍ୟାରେ ଲୋକ, ଏତେ କମ୍ ପୁଲିସମ୍ୟାନରେ ଅନୁପାତରେ, ଏତେ କମ୍ ପୁଲିସ ଫୋର୍ସରେ ମ୍ୟାନେଜ, ଏଇଟା only because of the blessings of the Lord. ତାଙ୍କର ଆଶୀର୍ବାଦରେ ହିଁ ଏସବୁ ଜିନିଷ କରାଯାଇଥାଏ। ଆମେ କେବଳ ଫ୍ୟାସିଲିଟି ଟିକେ ଗୁଣ୍ଡୁଚି ମୂଷା ଭଳିଆ ଆସିକିରି ଏଠି ସାମିଲ ହେଇଥାଉ, ଆମର ସୌଭାଗ୍ୟ ସେଟା। କିନ୍ତୁ ଆମେ ଏମର୍ଜେନ୍ସି ବା କଣ୍ଟିନଜେନ୍ସି ପ୍ଲାନ୍ସ ମଧ୍ୟ ଆମର ରେଡି ରହିଥାଏ ପୋଲିସ ଡିପାର୍ଟମେଣ୍ଟରେ, ପୋଲିସ ଆରେଞ୍ଜମେଣ୍ଟରେ। ତେଣୁ ଆମର କଣ୍ଟିନଜେନ୍ସି ପ୍ଲାନ୍ ଗତକାଲି ରେଡି ଥିଲା। ଆମେ ଯେତେବେଳେ ରଥ ଡିଲେ ହେଲା, ତାକୁ ସେଇଠି ଷ୍ଟପ୍ କରି ଆମର ଯାହା ବ୍ୟାରିକେଡିଂ କରିବାର ଥିଲା ଲାଷ୍ଟ ମୋମେଣ୍ଟରେ, ତାହା ଆମେ ଠିକ୍ଠାକ୍ ଭାବରେ କରିଥିଲୁ। ସେଥିପାଇଁ କାଲି ଆମେ ଏତେ ବଡ଼ କ୍ରାଉଡକୁ ସକ୍ସେସଫୁଲି ହ୍ୟାଣ୍ଡେଲ କରିପାରିଥିଲୁ and only because of the blessings of Mahaprabhu Shri Jagannath.
ରାତି ପାହିଲେ ନୀଳକନ୍ଦରକୁ ମହାପ୍ରଭୁ ବାହୁଡ଼ିବେ, ରାତିରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ତ ସେ ନୀଳାଦ୍ରି ବିଜେ ଗୋଟେ ଥାଏ, ଆପଣ ଜାଣିଛନ୍ତି, ମୁଖ୍ୟ ଆକର୍ଷଣ, ରଥଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ନୀଳାଦ୍ରି ବିଜେ। ତା ଏବେ ବି ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଦେଖିବା ପାଇଁକା ଆସିବା ପାଇଁକା ଆଗଭର ଅଛନ୍ତି। କିନ୍ତୁ ଯେହେତୁ ସ୍ପେସ୍ କମ୍, ତାକୁ ଗୋଟେ ମ୍ୟାନେଜ କରିବା ମଧ୍ୟ କଠିନ ବ୍ୟାପାର। ଆପଣଙ୍କ ଉପରେ ମଧ୍ୟ ଚାପ ବି ମଧ୍ୟ ଅନେକ ରହିବ।
ହଁ, ନିଶ୍ଚିତ ଭାବରେ। କିଛି ବର୍ଷ ହେଲା ଆମେ ପରିଲକ୍ଷିତ କରୁଛୁ ଯେ ବହୁଳ ପ୍ରଚାର ପ୍ରସାର ହେଲା ପରେ ନୀଳାଦ୍ରି ବିଜୟ ଗୋଟେ ଅତି ସୁନ୍ଦର ନୀତି ମହାପ୍ରଭୁଙ୍କର ଏଣ୍ଟାୟାର ରଥଯାତ୍ରା ପ୍ରୋସେସରେ, ତାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଜନସମାଗମ ହେଇଥାଏ। କିନ୍ତୁ ତା ଦେଖିବା ପାଇଁ ଗୋଟେ ଲିମିଟେଡ୍ ସ୍କୋପ୍ ଅଛି, କାରଣ ଆମର ଡାହାଣ କଡ଼ରେ ମେଘନାଥ ପାଚେରୀ ଏବଂ ମନ୍ଦିରର କମ୍ପ୍ଲେକ୍ସ ଅଛି, ବାଁ କଡ଼ରେ ବିଶେଷ କିଛି ସ୍ପେସ୍ ନାହିଁ ଯୋଉଠି ଆପଣ ଲୋକମାନଙ୍କୁ ନେଇକି ରଖିପାରିବେ। ତ ଯେତେ ଲିମିଟେଡ୍ ଲୋକ ଦେଖିପାରିବେ ଆମେ ସେତିକି ଆଲାଉ କରିବୁ, ନହେଲେ ଲୋକଙ୍କୁ ଆଉ ଥରେ ଡାଇଭର୍ଟ କରିକିରି ଆମେ ବଡ଼ ଦାଣ୍ଡକୁ ଆଣିକି ଆଣିବୁ, ଯେହେତୁ ଏଇଟା ସ୍ପେସ୍ ଅଛି। ସେଇ ପ୍ଲାନ୍ ଆମେ କରିଛୁ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଆମେ ଆଉ ଥରେ ବିଚାର ମାନେ ମିଟିଂ ଅଛି ଆମର ରିଭ୍ୟୁ କରିବୁ ଯେ କାଲି ନୀଳାଦ୍ରି ବିଜୟ ନୀତିକୁ ଦେଖିକିରି ଆମେ କେମିତି କ'ଣ କ୍ରାଉଡ୍ ମୋବିଲିଟି ପ୍ଲାନ୍ କରିବୁ।
ଟ୍ରାଫିକ୍ ବି ମଧ୍ୟ ସେ ଅନୁସାରେ ବଳବତ୍ତର ରହିବ।
ଆବସଲ୍ୟୁଟଲି, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମାପନ ହେଲା ପର୍ଯ୍ୟନ୍ତ ସମସ୍ତ ଆରେଞ୍ଜମେଣ୍ଟ ପୋଲିସର ବଳବତ୍ତର ରହିବ। କେବଳ ଆମେ ସିଚୁଏସନକୁ ଦେଖିକରି ତା ଉପରେ ଚେଞ୍ଜେସ୍ କରିବୁ। Thank you.
ଯାହା ଏସ୍ପି ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏହି କ୍ରାଉଡ୍ କଣ୍ଟ୍ରୋଲ ପାଇଁକା ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜନଗହଳି ନିୟନ୍ତ୍ରଣ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କାହିଁକିନା ରାତି ପାଇଲେ ହେବ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ନୀଳକନ୍ଦରକୁ ବାହୁଡ଼ିବେ ମହାବାହୁ। ତ ସେଥିପାଇଁ ଅତ୍ୟଧିକ ସଂଖ୍ୟାରେ ଭକ୍ତଙ୍କର ଜନସମାଗମ ହେବ। ତେଣୁକରି ଯେହେତୁ ସିଂହଦ୍ୱାର ସମ୍ମୁଖ ଭାଗରେ କିଛି ସ୍ୱଳ୍ପ ସ୍ଥାନ ରହିଛି, ସେଇ ସ୍ୱଳ୍ପ ସ୍ଥାନ ଭିତରେ ଯେତିକି ଭକ୍ତ, ଯେତିକି ସେବାୟତ, ଯେତିକି ଯାହାର କର୍ମଚାରୀମାନେ ଯେତିକି ଜଣଙ୍କୁ ନିୟୋଜିତ କରାଯାଇଛି, ସେତିକି ଜଣ ହିଁ ନିୟୋଜିତ ଭାବରେ ରହିବେ ଏବଂ କାର୍ଯ୍ୟ କରିବେ। ଏବଂ ଅବଶିଷ୍ଟ ଭକ୍ତଙ୍କ ଗହଳିକୁ ବାରଣ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁକା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।